ହାଲୁଆ ଦେଇକି ଛାଡ଼।
ବ୍ୟାକ୍ ଆସିପାରିବନି ନିୟମ ଅନୁସାରେ। ପେଭିଲିୟନକୁ ଯିବ ମାନେ ବ୍ୟାଟ୍ସମ୍ୟାନ ଆସିପାରିବ।
ହଁ। ତାର
ଏ କନ୍ଥା ଦୁଖି ନାହିଁ, କନ୍ଥା ଆଣିଛ ନା? ଦୁଖି ନାହିଁ, ତକିଆ ଆଣିଛ ନା?
ଏଟା କଣ କହୁଛି? କଣ କହୁଛି? କହୁଛି ନଟ କଣ ଡିସିସନ କି ଦଉନି ଏଇବା।
ଅନୁରୋଧ କରିବି, ଖେଳ ଆରମ୍ଭ କରନ୍ତୁ। ଯିଏ ଆଉଟ୍ ହୋଇଛନ୍ତି ଆଜ୍ଞା, ସେ ଆଉଟ୍।
ଏଟା ଆଉଟ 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 ଆଉଟ। ଅଧା କିଛି କହିବା ମାନେ ପଚାରି।
ତେଣୁ ଡିସିସନ ଜାରି ରହିବ ଜବ୍ ଯାକୁ ତବ ହେଲା। ସେ 4ଟା ବେଳେ ପଳେଇଛନ୍ତି, 5ଟା ବେଳକୁ ସକାଳ ହେଲା, ସେଟା ହବନି।
ହଁ, ସେ ଯାହା କହୁଛି ଫାୟାର।
କହୁଛି 6ଟା ଖଣ୍ଡେ ୱିକେଟ୍ ନେଇଯିବ।
ତୁ ତ ଆଇଲୁ ରାତିରେ।
2-4। ଅନୁରୋଧ କରିବି, ଖେଳଟିକୁ ଟିକେ ଜଲ୍ଦି ସାରନ୍ତୁ, ବଲ୍ କଲେକ୍ଟ କରିକି ଦିଅନ୍ତୁ।
ରବି।
ନା, ଯାହା ସେମିତି ଯେମିତି ଥିଲା ସେଇ ଅନୁସାରେ ଚାଲିବ। ଟାର୍ଗେଟ କର, ଟାର୍ଗେଟ କର। ତପୁନୁ ଫୁଲ ସଟ୍ ଖେଳିବୁନି। ବଲ୍ ତାଙ୍କର ଦେଖିଛୁ ଗରମ ପକଉଥିଲେ, ସବୁ ପିଚ୍ ଅପ୍ ଖେଳିବେ। ତୁ ଟିକେ ଦେଖି କଟ୍ ସଟ୍ ଖେଳିବୁ ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ବାବୁ ଭାଇ ଯିଏ ଟିମ୍ର ଅଧିନାୟକ କହିଦେବି ଆମର ମାଡ଼ଖିଆ।
ମାଡ଼ ଖିଆ କଣ? 10 ରନ୍ ଖାଇଛି, ଗୋଟେ ୱିକେଟ୍ ନେଇଛି, ପୁଣି ସେ କ୍ଲିନ୍ ବୋଲ୍ଡ।
କି
Clean bowled, clean bowled.
ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ଖେଳ ଆରମ୍ଭ କରନ୍ତୁ। 54 ରନ୍, 54ଟି ଆମ ଓଭର ଖେଳିବା ଉପରେ 54 ଓଭର ବାକି ଅଛି। ଚିନ୍ତା କରନ୍ତୁ, ପାଖାପାଖି 3 ଘଣ୍ଟା ଲାଗିବ। ବର୍ତ୍ତମାନ 9:30।
ମୁଁ ଯାଉଛି, ଯାଉଛି। ଗୋଟେ ଭିଡ଼ିଓ କରିବ ନା?
36 ଓଭର।
ତାଳି ତାଳି ତାଳି।
ଆମର ଭାଇ ଦି ଜଣ ଅଛନ୍ତି, ଦି ଜଣ ଯାକ ବୁଟ ଫାଟ ବସାଇ।
କଣ ବେ, ଖେଳ ଅଛି, ତୁ ରଖ ରଖ ବେ। ବ୍ୟାଟିଂ ବା ଚାଲିଛି ଆମର। ତୁ ବାଳା ଜାଣିଛୁ ନା, ଏଠି ବାପ ଭାଇ ପକେଇ ଦେଇଥିଲା ବ୍ୟାଟିଂ।
ବୋଲିଂରେ ପ୍ରଦୀପ ତିଆଡ଼ି।
ରାଖା ଉନା ରାଖୁଛନ୍ତି ଏପଟର ତପୁନ, ବୋଲିଂରେ ପ୍ରଦୀପ ତିଆଡ଼ି।
ବୋଲିଂରେ ପ୍ରଦୀପ ତିଆଡ଼ି, ସାମ୍ନାରେ ଗୋପାଳ। ବ୍ୟାଟିଂ ଜାରି ରଖିବ ବଳଦେବଜୀଉ କ୍ରିକେଟ ଟିମ୍ ଈଶ୍ୱରପୁର। ଦୁଇଟି ଯାକ ଶକ୍ତିଶାଳୀ ଟିମ୍।
ଟେକିଦେଲା ଆଉ।
ଭଲ ପ୍ରଦର୍ଶନ କରି ସେମିଫାଇନାଲକୁ ଉନ୍ନୀତ କରିଛନ୍ତି। ଆଜିର ମ୍ୟାଚ୍ର ସବୁଠାରୁ ଭଲ ମ୍ୟାଚ୍। ଏଇଟା ୱାଇଡ୍ ନାଇଁ।
ୱାଇଡ୍ ନୁହେଁ।
ବାଣ୍ଟୁଆଟା ମିଛୁଟା ଯାଇଛି ଏଠି ରହିବା ନାଇଁ।
ଗୋପାଳ, ଗୋପାଳ।
ବାଣ୍ଟୁଆଇ କାଢ ଦିଅ।
ର ର ର ର ର।
ବାଣ୍ଟୁଆଇ କାଢ ଦିଅ, ବାଣ୍ଟୁଆଇ କାଢ ଦିଅ।
ଖେଳୁଛ କଣ?
ଏଟା ୱାଇଟ୍।
ଅମ୍ପାୟାର କାଢ।
ଏଠି ବସିକି
ୱାଇଡ୍ ହେଲା।
କାହିଁକି ବହୁତ
ଦଳ ପହଞ୍ଚି 2। ପ୍ରଥମ ଓଭର ଖେଳ ଚାଲୁ ରହିଛି।
ଜଣା ପଡିବନି, ଜୁମ୍ କର, ଜୁମ୍ କର।
ନା, ଗାଁଠା କର।
ନା।
ହ୍ୟାଲୋ।
ଜୁମ୍ କର, ଷ୍ଟମ୍ପଟାକୁ ଜୁମ୍ କର।
ନାଇଁ ଭାଇ, ସେମିଫାଇନାଲ ଖେଳୁଛନ୍ତି, ଆମେ ଖେଳୁଛୁ। ବ୍ୟାଟିଂ ଯାଇଛନ୍ତି।
ପହଞ୍ଚି 3 ରନ୍।
ଏଇ ଜିମି ଆଉ ଅଧଘଣ୍ଟା ଭିତରେ ଯିବି। ଏଇଠି ଖାଇବି କଣ? ଘର ଖାଇବି ଖାଇଥିଲି ବରା ହୁଏ। ଯାଇଛି ଗାଡ଼ିରେ ଆଇଛୁ ଗାଡ଼ି। ଘରକୁ ଯିମି ଶିବେ, ସାଇକେଲ ଗାଡ଼ି ନେଇ ଛାଡ଼ିଦବ, ସାଇକେଲ ନେଇ ପଳେଇ। ହତିଆର ଅପଟା କାଟିବି। ନା ଭାଇ, ଖେଳ ବଲ କରିଦବ ନା, ଡିଷ୍ଟର୍ବ ହଉଛି ଖେଳ।
ୱାଇଟ୍ ଟାକୁ ୱାଇଟ୍ ଦଉନାହାନ୍ତି କଣ?
ଯିବନି ଭିତରୁ। ସେଇଠି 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 ଛିଡ଼ା। କଣ ଡିସିସନ କରୁଛନ୍ତି କରନ୍ତୁ, ତାପରେ ଖେଳନ୍ତୁ।
ଗଲା ଟିମ୍ ମେମ୍ବର।
ଆରେ ଭାଇ, ରାତି ହଉଛି, ଯାହା କରୁଛ ଜାଗା କର। ଯୋଉ ପିଲା ଦି ଜଣ ଛିଡା ହେଇଥିଲେ ମୁଁ ଆସିଲା ବେଳକୁ, ଦୟାକରି ସେଇମାନେ ଦି ଜଣ ଛିଡା କରନ୍ତୁ। ଅମ୍ପାୟାର, ସେ ଦି ଜଣ ଛିଡା ହୁଅନ୍ତୁ, ଯୋଉ ଦି ଜଣ ଛିଡା ହେଇଥିଲେ। ଅମ୍ପାୟାର ପୁରା ସମ୍ପୂର୍ଣ୍ଣ ମ୍ୟାଚକୁ ବ୍ୟସ୍ତ କରୁଛି।
ପପୁନୁ, ପଚାର କଣ ଡିସିସନ ପଚାର। ଡିସିସନ ପଚାର। ବଲ୍
ବଲ ବଲ ଡେଟ୍ କର, ବଲ ଡେଟ୍ କର।
ବଲ୍ କାଉଣ୍ଟ ହବ।
ବଲ୍ କାଉଣ୍ଟ ହବନି।
ପ୍ରଥମ ଓଭର ଖେଳ ଚାଲୁ ରହିଛି। ଦଳ ସଂଖ୍ୟା 3 ରନ୍।
ସାମାନ୍ୟ ଭୋଜନ ଅଭାବ କିପରଙ୍କର, ଯାହାଦ୍ୱାରା କିଛି ଗୋଟେ ଜୀବନ ମିଳୁଛି ଗୋପାଳଙ୍କୁ। ଓଭର ଶେଷ ବଲ୍।
ଆମର ଭାଇ ଦି ଜଣ ଅଛନ୍ତି, ଦି ଜଣ ଯାକ ବୁଟ ଫୁଟ ବଢା ଦି ଜଣ।
କଣ?
ଶେଷ ବଲ୍। ଖେଳ ଟିକେ ସ୍ପିରିଟକୁ ଆଣନ୍ତୁ, ଦୟାକରି ବାହାରୁ ହାଉଲିଂ ଟିକେ କମାନ୍ତୁ, ଖେଳ ଦେଖନ୍ତୁ, ମଜା ନିଅନ୍ତୁ। ଅଲଗା ଅର୍ଡିନାରୀ ସବୁ କାଲି ଦିନ ଚାଲିଯିବ, ସ୍ମୃତି ରହିଯିବ ଭାଇ। ପ୍ରଥମ ଓଭର ଶେଷ, ଦଳ ରନ୍ ସଂଖ୍ୟା 3, ବିନା କୌଣସି କ୍ଷତିରେ ବଲଦେବ କ୍ରିକେଟ ଟିମ୍ ଈଶ୍ୱରପୁର।
ଲାଇଟ୍ ପାଖକୁ ଆସିବ, ଲାଇଟ୍ ପାଖକୁ।
ଦ୍ୱିତୀୟ ଓଭର ଖେଳ ଚାଲୁ ରହିବ। ବୋଲିଂରେ ବିକି। ପ୍ରଥମ ଓଭରରେ ମାତ୍ର 3 ରନ୍ ଆସିଛି। ଆଉ ଗୋଟିଏ ରନ୍। ମୁଁ ଦେଖୁଛି ଗୋପାଳଙ୍କ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ ହେଉଛି। ଦ୍ୱିତୀୟ ୱିକେଟର ପତନ ଘଟିଛି। ବଲଦେବ କ୍ରିକେଟ ଟିମର ପ୍ରଥମ ୱିକେଟର ପତନ ଘଟିଛି। Ishwarpur representative Satyajit, first time batsman. ଦେଖିକି ମିଳିଛି ପ୍ରଥମ ସଫଳତା। ଏଇଠି ୱାଇଡ୍। ଦଳ ସେ ପହଞ୍ଚି 5 ରନ୍। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି, ପ୍ରଥମ ସେମିଫାଇନାଲ।
ରିପ୍ରେଜେଣ୍ଟେଟିଭ ଯାଉନୁ କିଏ?
ସୁନ୍ଦର ବଲ ବିକିଙ୍କ ଦ୍ୱାରା, ଷ୍ଟ୍ରାଇକରେ ସତ୍ୟଜିତ। ଏଇଠି ଲେଗ ସାଇଡର ବାହାରେ ବଢିଆ ଡିସିସନ ଅମ୍ପାୟରଙ୍କ ଦ୍ୱାରା ପୁଣି ଗୋଟେ ୱାଇଡ୍। ଦଳ ଯାଇ ପହଞ୍ଚି 6 ରନରେ। ଦୁଇ ଓଭର ଖେଳ ଚାଲୁ ରହିଛି। ଏଇଠି what a catch by Suman! ଦ୍ୱିତୀୟ ୱିକେଟର ପତନ। ସତ୍ୟଜିତ ବାରିକ ବିନା କୌଣସି ରନରେ ପ୍ୟାଭିଲିୟନ ଫେରିଛନ୍ତି। ଦ୍ୱିତୀୟ ୱିକେଟର ପତନ ଘଟିଛି। ବିକିଙ୍କ ଉପରେ ଦୁଇ ଦୁଇଟି ୱିକେଟର ପତନ ଘଟିଛି। ସୁନ୍ଦର ବୋଲିଂ ଚାଲିଛନ୍ତି ବିକି। ପରବର୍ତ୍ତୀ ବଲ୍। ଷ୍ଟ୍ରାଇକରେ ଆଶିଷ। ଏଇଠି ତୃତୀୟ ୱିକେଟର ପତନ। ଲଗାତାର ତିନୋଟି ୱିକେଟ ନେଇଛନ୍ତି ବିକି। ବଢିଆ ବୋଲିଂ। ଦୁଇ ଓଭରରେ ତିନି, ଦ୍ୱିତୀୟ ଓଭରରେ ତିନିଟି ୱିକେଟ ନେଇଛନ୍ତି ନିଜର ବ୍ୟକ୍ତିଗତ ପ୍ରଥମ ଓଭରରେ ବିକି। ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଯାଇଛି ବଲଦେବଜୀଉ cricket team. New batsman kangaroo, ଷ୍ଟ୍ରାଇକରେ ଗୋପାଳ। ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ତରଫରୁ ତୃତୀୟ ଓଭର ପ୍ରଦୀପ ତିଆରି, ସାମ୍ନାରେ ଗୋପାଳ। ଏଇଠି 4 ରନ୍। ଗୋପାଳଙ୍କ ବ୍ୟାଟରୁ 4।
ଦଳ ସଂଖ୍ୟା ପହଞ୍ଚି 10 ରନରେ। 3 ଓଭର ଖେଳ ଚାଲୁ ରହିଛି।
ତପନ କୁଆଡ଼େ ଗଲା?
Thank you Gopal. ଲାଗୁଛି ଆଜି ଟପ୍ ସ୍କୋର କରିବେ ଗୋପାଳ।
ତପନ।
ଶେଷ ପର୍ଯ୍ୟନ୍ତ ରହିଲେ ନିଶ୍ଚିତ ଭାବରେ।
ଚାଲିଛି ପୁରା।
ସୁନ୍ଦର ସଟ୍, ସୁନ୍ଦର କମବ୍ୟାକ୍ ପ୍ରଦୀପ ତାଡ଼ିଙ୍କ ଦ୍ୱାରା।
ବାବୁ ଭାଇ, ସେପଟୁ ବଲ୍ ସେପଟ ଠିଆ ଲାଗୁ, ଏପଟୁ ବଲ୍ ସେ କୋଉଠି ମାରୁଛି କଣ ଦେଖାଯାଉନି, ସେପଟ ଠିଆ ଲାଗୁ, କାଉ କାଉ ଦେଖି ରନ୍ ନବୁ।
ଦଳ ସଂଖ୍ୟା ସେଇ 10। 3 ଓଭର ଖେଳ ଚାଲୁ ରହିଛି। ପଡ଼ିଲେ ଏଇଠି ଲେଗ ବାଇ ମାଧ୍ୟମରେ ଆଉ ଗୋଟିଏ
ଗୋପାଳ ଏତେ ସ୍ପିଡ କଣ ଦଉଛୁ?
ଆଉ ଗୋଟେ ପଛର ଦଉନୁ ବା।
ରନ୍।
ହଁ।
ଦଳ
ବଢିଆ ବଢିଆ ବଢିଆ।
ସାମ୍ନାରେ କଙ୍ଗାରୁ। 4 ଓଭର ଖେଳ ଚାଲୁ ରହିଛି। ଦଳ ସଂଖ୍ୟା 13। ଆଉ ଗୋଟିଏ ରନ୍। 1-1 ଚଳିବନି। 4।
ହ୍ୱାଇଟ୍।
ବୋଲିଂରେ କମଳା।
କଣ କଲୁ?
କରନ୍ତୁ। 5 ଓଭର ଚାଲିଛି।
ଏ ବଲ୍ ବୁଲଉଛି, ବଲ୍ ବୁଲଉଛି।
ଇଏ କଣ ଏଇ ଅଛି ନା କଟର ପଚାର। ଏ ଏଟା କାମ ନୁହେଁ ଗୋପାଳ, ତୋତେ ଛିଡା କରୁଛୁ, ସେ କୋଉ କାମ ନୁହେଁ। ବ୍ୟାଟ୍ସମ୍ୟାନ ଅପିଲ କରିବ ନା ମୁଁ ଯାଇ ଅପିଲ କରିବି?
କଟର ମାରୁଛି ଭାଇ ଗୋପାଳ, ଅପିଲି କରୁନୁ।
ଗୋପାଳ କାଇଁ ତୁ କମର ବି। ହଁ, ବଲ୍ ଦେଖାଯାଉଛି।
ସେ ଦଉନି ସାର୍।
ଖେଞ୍ଚି ତ ତାଙ୍କୁ।
Captain, captain.
ଭାଇ କିଏ?
ସେ ଆସିବ କଣ ତ?
ଯା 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 ଯା। ଠେଲି ପଠେଇଦେବୁ ହେଲା।
ଷଷ୍ଠ ୱିକେଟର ପତନ।
ଫେର ଦେଖିଆ।
ମୁଁ ଯାଏ ର।
ନା, ଶିବ ଯାଉନି।
ହାପି କାଇଁ?
ହାପି କାଇଁ ଏ? ଏଇଠି ବାଜିଲା ବଲ୍, ବାଜିଲା ତଳେ।
ସେ ବା ମଧୁ।
ବନ୍ଦ କର, ସେ ଦେଖୁନାହାନ୍ତି।
ଶେଷ ଓଭର, 6ଟି ବଲ୍। ନୀଲୁଙ୍କ ପାଇଁ ସିଙ୍ଗଲ ହ୍ୟାଣ୍ଡ ଖେଳନ୍ତୁ। ସର୍ଟରେ ରନ୍ ଚଳିବନି, ବାଉଣ୍ଡ୍ରି ଆବଶ୍ୟକ। ମିନିମମ୍ 3ଟି ବାଉଣ୍ଡ୍ରି ଆବଶ୍ୟକ।
ସ୍କୋର ନାହିଁ ଏଥିର।
ହ୍ୱାଇଟ୍।
ଏଇଠି ୱାଇଡ୍। ବଞ୍ଚିବାକୁ ଆଉ 3ଟି ବାଉଣ୍ଡ୍ରି ଆବଶ୍ୟକ। ଲାଗିଛି ବ୍ୟାଟରୁ। ବଢିଆ ବ୍ୟାଟିଂ। ତିନିଟା ତ ମିନିମମ୍ ଦରକାର। ମ୍ୟାଚ୍ ଯଦି ଈଶ୍ୱରପୁର ବଞ୍ଚେଇବାକୁ ଚାହୁଁଛି, ବର୍ତ୍ତମାନ ନୀଲୁକୁ ଟିକେ ଭଲ ବ୍ୟାଟିଂ କରିବାକୁ ପଡିବ। ଓଭର ଆଉ ଦୁଇଟା ଦରକାର ମିନିମମ୍।
ହଁ, ଠିକ ଅଛି।
ସିଙ୍ଗଲ ଆବଶ୍ୟକ ନଥିଲା।
ହାପି, ଚଢି ଖେଳିବୁ, କ୍ରସ୍ ଟାଣିବୁନି।
ଦେଖାଯାଉ ହାପି କଣ କରୁଛନ୍ତି। ଦଳ ସଂଖ୍ୟା ପହଞ୍ଚି 23 ରନରେ।
ତିନିଟା ବଲ୍ ଅଛି।
ହାତରେ ଚାରୋଟି ବଲ୍। 24 ଲାଗିବ, ହବ।
ୱାଇଡ୍।
ୱାଇଡ୍।
ଭାଇ, ତମେ ବୋଲିଂ କରିଦବ ଟାଇଟ୍, ସିଏ ବି ଫସିଯିବେ। ଦିଟା ତିନିଟା ୱିକେଟ୍ ଗଡ଼ିଗଲେ।
ବଞ୍ଚିବ, ବଞ୍ଚିବ। 30। କିଛି ନର୍ଭସ ହବାର ନାହିଁ, ମ୍ୟାଚ୍ ଅଛି ସବୁ।
ଦେଖିବେ ଆମ ସବୁ କୋଚର ଫୋଚର କାର ଆସୁଛନ୍ତି, ଯିବେ ବର୍ତ୍ତମାନ ପାଇଁ।
ଆଉ କଣ କିଛି କହିପାରୁନି ବି ଏଠି। ମ୍ୟାଚଟା ଜିତି ସାରିଲା ପରେ ଏତେ ଖୁସି ଯେ ମୁଁ କିଛି କହିପାରୁନି।